ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ।
ପେଶାରେ ଅରୁଣ ଜଣେ କାଠ କାରିଗର, କିନ୍ତୁ ନିଶା ତାଙ୍କର ନିଆରା। କେତେବେଳେ ଅଦରକାରୀ କାଠରେ ନିଜର ନିହଣ ମୁନରେ ତାଜମହଲ କରି ଚର୍ଚ୍ଚାରେ ତ ଆଉ କେତେବେଳେ ବିଧାନସଭା ଗଢ଼ି ଚର୍ଚ୍ଚାରେ। ଏବେ ପୁଣି ନିଜର ନିହଣ ମୁନରେ ପ୍ରସ୍ତୁତ କରିଛନ୍ତି ବନ୍ଦେ ଉତ୍କଳ ଜନନୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାସୀ ଓ ବୁଦ୍ଧିଜୀବୀ ବେଶ୍ ପ୍ରଶଂସା କରିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳି ଗ୍ରାମର ଅରୁଣ ସାହୁଙ୍କ କଥା। ତାଙ୍କର କଳାକୃତି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ହିଁ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ପୂର୍ବରୁ ବହୁ କଳାକୃତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ପୁଣି ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ଜାରି ରଖିଛନ୍ତି।
ଶରୀରା ତାଳତମାଳ ସୁଶୋଭିତ ଚୀରା ଶୁଭ୍ରତଟିନୀ କୂଳ ଶିଖର ସମୀରା ଶୁଭ୍ରତଟିନୀ କୂଳ ଶିଖର।
ବନ୍ଦେ ଉତ୍କଳ ଜନନୀ 400ରୁ ଉର୍ଦ୍ଧ୍ୱ ଅକ୍ଷର ଖୋଦିତ କରି ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଥିବା ବେଳେ ଏହି ବନ୍ଦେ ଉତ୍କଳ ଜନନୀ କଳାକୃତିକୁ ହିଞ୍ଜିଳି ବ୍ଲକ ତାଙ୍କର ଏହି କାରୁକାର୍ଯ୍ୟକୁ ଲଟକାଯିବ ବୋଲି ସୂଚନା ଦେଇଛନ୍ତି। ଏଥିସହିତ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ଗୁଜୁରାଣ ମେଣ୍ଟାଇବା ସରଳ ହେବ ବୋଲି ପ୍ରକାଶ କରିଛନ୍ତି।
ଏଇ ଯେଉଁ ଛୋଟ ଛୋଟ ତ ମୁଁ ଆଗରୁ ତ ବହୁତ ଜିନିଷ ଇଏ କରିଥିଲି, India Gate, Gate of India, Taj Mahal, ଏସବୁ ଜିନିଷ ମୁଁ କରୁ କରୁ ତ ଆମର କରୋନା ସମୟରେ ମଧ୍ୟ ଗୋଟେ ଛୋଟିଆ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ଉପରେ କରିଥିଲି। ସେଇଟା ଜିଲ୍ଲା କଲେକ୍ଟର ବହୁତ ନିଜ ଆକାଉଣ୍ଟରେ ଟ୍ୱିଟ୍ କରିକି ମୋତେ ବହୁତ ପ୍ରଶଂସା କରିଥିଲେ, ଆଗ୍ରହ ମଧ୍ୟ ବହୁତ ଉତ୍ସାହିତ କରିଥିଲେ ମୋତେ ଆଗ କାମ କରିବା ପାଇଁ। ଏବେ ବନ୍ଦେ ଉତ୍କଳ ଜନନୀଙ୍କୁ ଗୋଟେ ଯେଉଁ ଆମର ହିଞ୍ଜିଳି ବ୍ଲକ ବିଡ଼ିଓ ସାର୍ ଅଛନ୍ତି, ପ୍ରସନ୍ନ କୁମାର ପାତ୍ର ସାର୍, ସେ ମୋତେ ତାଙ୍କୁ ମୁଁ ଏଇ ଟପିକ୍ଟା କହିଥିଲି, ତ ସେ ମୋତେ ବହୁତ ଉତ୍ସାହିତ କଲେ କରିବା ପାଇଁ। ସେଠୁ ମୁଁ କାମ ଷ୍ଟାର୍ଟ କଲି ବନ୍ଦେ ଉତ୍କଳ ଜନନୀ ଲେଖିବା। ଦୀର୍ଘ 25ରୁ 30 ଦିନ ଲାଗିଲା ସେଇ ଜିନିଷଟା ଲେଖିବା ପାଇଁ। ସେ ଭିତରେ ଓଡ଼ିଶାର 30ଟା ଜିଲ୍ଲା ମଧ୍ୟ ସ୍ଥାନିତ ହୋଇଛି। ଆମର ରାଜ୍ୟ ସରକାରଙ୍କ ଯେଉଁ ଶାସନର ଲୋଗୋଟା ସେଥିରେ ମଧ୍ୟ ସେ ସ୍ଥାନିତ ହେଇଛି। ଏଇଟା ହେଲା ପରେ ଲୋକ ବହୁତ ପ୍ରଶଂସା କଲେ। ଇଏ ଆହୁରି ବହୁତ ମୋତେ ଖୁସି ଲାଗୁଛି କି ଏଇଟା ଆମର ବ୍ଲକରେ ମଧ୍ୟ ଏଇଟା ସ୍ଥାନୀୟତା ପାଇବ। ସାର୍ ମୋତେ ଏଇଟା ଯେଉଁ ଅପରଚ୍ୟୁନିଟି ମୋତେ ଗୋଟେ ବିକଳ୍ପ ଦେଲେ କି ଲୋକଙ୍କ ପାଖରେ ଆହୁରି ମୁଁ ପହଞ୍ଚି ପାରିବି। ମୋତେ ବହୁତ ଖୁସି ଲାଗୁଛି ଏଇ କାମଟା।
ଆପଣ ଦିନ ରାତି କଳାକୃତିକି ଆପଣେଇଛନ୍ତି, କଳାକୃତିକି ଆପଣ ବିକୁଛନ୍ତି ନା କ'ଣ କରୁଛନ୍ତି?
ମୁଁ ଏଇଟାକୁ ତ ପାର୍ଟ ଟାଇମ୍ କରେ, ଅନ୍ୟ ବାହାର ଲୋକଙ୍କ କାମ କରିବା ସହିତ। ଏଇଟା ମୁଁ ଆକ୍ଚୁଆଲି ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା ତ ମୋର ଗୋଟେ ବଡ଼ ସ୍ୱପ୍ନ ଅଛି କି ମ୍ୟୁଜିୟମ୍ କରିବା କି ଏଇଟାକୁ ନେଇକି ବିଜନେସ୍ କରିବା, କିଛି ପିଲାଙ୍କୁ ମଧ୍ୟ କିଛି ଟ୍ରେନିଂ ଦେଇକି ଏଇଟାକୁ କେମିତି ଅଧିକରୁ ଅଧିକ ପ୍ରଡକ୍ସନ୍ ବାହାର କରିକି ଲୋକଙ୍କ ପାଖରେ ପହଞ୍ଚିବା, ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ କେମିତି ଏ ଜିନିଷଟା ପହଞ୍ଚିବ, ସେଥିପ୍ରତି ମୁଁ ତ ପ୍ରୟାସ ମୋର ଜାରି ରଖିଛି। କି ସରକାର ତରଫରୁ ଯଦି କିଛି ବି ସହାୟତା ଯଦି ମିଳନ୍ତା, ଏଇଟାକୁ କେମିତି ଆହୁରି କିଛି ପିଲାକୁ ଟ୍ରେନିଂ ଦେଇକି ଏଇଟାକୁ କେମିତି ବାହାର କରିବା, ସେଥିପ୍ରତି ଆହୁରି ବହୁତ ଭଲ ହେଇଥାନ୍ତା। ମୋ ତରଫରୁ ମୁଁ ପ୍ରୟାସ ମୋର ବହୁତ ଜାରି ରଖିଛି।
ଆମ ପୁଅ ଯାହା କରୁଛି ଆମେ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଉଛି, ବହୁତ ଖୁସି ଲାଗୁଛି। ଏ କାମ କରୁଛି ଦିନ ସାରା ତ ସେଇଠି ବସିଥାଉଛି, ଖାଇବାର ହେଲେ ମଧ୍ୟ ସେ ଜାଣୁନି। ଦିନ ସାରା ସକାଳୁ 8ଟାରୁ ବସୁଛି, 10ଟା ରାତି ପର୍ଯ୍ୟନ୍ତ ବସିଥାଉଛି। ତା ସେ କାମ କରିଥାଉଛି ଆଉ ବହୁତ ଶ୍ରଦ୍ଧା ଲାଗୁଛି।
କ'ଣ କ'ଣ କରୁଛନ୍ତି ମା?
ତାଜମହଲ, ଇଣ୍ଡିଆ ଗେଟ୍ ସବୁ ଏରାକ ସବୁ ବିଭିନ୍ନ ସବୁ କାମ କରୁଛି। ଆଉ ଏବେ ଯେ ଆମର ସେ ବନ୍ଦେ ଉତ୍କଳ ଜନନୀ ସବୁ କରୁଛି, ବହୁତ ଖୁସି ଲାଗୁଛି। ଆଉ ସରକାର ତରଫରୁ କ'ଣ ଟିକେ ଦେବେ ଆମକୁ ଟିକେ ଭଲ ଲାଗନ୍ତା ଆଉ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।